ଆଉ ଗୋଟେ ମହିୟସୀ ମହିଳା କହିଥିଲେ କି ସେ ବିଧାନସଭା ଭିତରେ ଯାଇ ଖୋଜିଲେ ମୋ ବାପା କୋଉ ସିଟ୍ରେ ବସିଥିଲେ।
ବିଧାନସଭା ଭିତରେ ଯାଇକି ସେ ସିଟ୍ଟି ଖୋଜିଲେ କି ଯେ ମୋ ବାପା କୋଉ ସିଟ୍ରେ ବସୁଥିଲେ?
ମୁଁ ପଚାରିଲି କି ବାପା କୋଉଠି ବସିଥିଲେ।
ତାକୁ ଯେତେବେଳେ ପଚରା ହେଲା ନୂଆ ସରକାରଙ୍କ କତିରୁ କ'ଣ ଆଶା କରିବ, ସେଇଠୁ ସେ ଉତ୍ତର ଦେଇଥିଲେ ଏଠି ଫ୍ରିଡ଼ମ୍ ମିଳିବ କହିବା ପାଇଁ।
ତ ନୂଆ ସରକାରଙ୍କ ଠାରୁ କ'ଣ ଅପେକ୍ଷା ରଖନ୍ତି?
ସୋ ଏଇଠି କ'ଣ ହବ, ଆଟଲିଷ୍ଟ ଫ୍ରିଡମ୍ ରହିବ କହିବା ପାଇଁ, ଯୋଉଟାକି ପୂର୍ବ ସରକାରରେ ନଥିଲା।
ଏ ଭଲ କହୁଛ ଆସିକି ଏ ବ୍ୟାରିକେଡ଼ ଭାଙ୍ଗିକି ପଶିକି ଯାଇକି କହିବ ନା ତୁମେ, ଏଇ ଫ୍ରିଡ଼ମ୍ ମିଳିଲା ତମକୁ? ଲାଷ୍ଟକୁ ପୋଲିସ ବାଲା ପଛ ଲାଲ କରିଦେଲେ।
ହେଇସାରିଛି କଂଗ୍ରେସ କର୍ମୀଙ୍କ ଉପରେ ସମସ୍ତଙ୍କୁ ଗୋଡେଇ ଗୋଡେଇ ମାରୁଛି ପୋଲିସ।
ଆଁ, ଭଲ ଫ୍ରିଡ଼ମ୍ ପାଇଲ। ଆଉ ହୁଏତ ସଫିଆ ଫିରଦୋସ ମ୍ୟାଡ଼ାମ ଏଇ ଫ୍ରିଡ଼ମ୍ ପାଇବା ପାଇଁ ନୂତନ ସରକାର ପ୍ରଶଂସା କରୁ କରୁ ଥକୁ ନଥିଲେ। ଲୋ ବାବା, ପୋଲିସ ଉଡି ଉଡି ପିଟୁଛି କଂଗ୍ରେସ ବିଧାୟକମାନଙ୍କୁ।